ପୁଣି ଥରେ ଅଶାନ୍ତ ହୋଇଉଠିଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂର ବିଭୀଷିକା ଜାରି ରହିଛି। ରକ୍ତର ହୋଲି ଖେଳି ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରି ଚାଲିଛନ୍ତି ଆତଙ୍କବାଦୀ। ଆଉ ଏହାକୁ ସହ୍ୟ କରି ନପାରି ଭୟରେ ବହୁ ହିନ୍ଦୁ ପରିବାର ଏବେ ଘାଟି ଛାଡୁଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ ଯୋଗୁଁ ପୁରା ଉପତ୍ୟକାରେ ସୃଷ୍ଟି ହୋଇଛି ଭୟର ବାତାବରଣ। ବିଶେଷ କରି କୁଲଗାମରେ ଜଣକ ପରେ ଜଣେ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି ଆତଙ୍କବାଦୀ। ଗତ କିଛି ଦିନ ଭିତରେ କାଶ୍ମୀର ପଣ୍ଡିତ ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିବା, ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ପଶି ହତ୍ୟା କରିବା ସହ ଗତକାଲି ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ପୁଣି ଜଣେ 17 ବର୍ଷୀୟ ଶ୍ରମିକ ଦିଲଖୁଶ କୁମାରଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଲଗାତାର ଆତଙ୍କୀଙ୍କ ଟାର୍ଗେଟ କିଲିଂ ପରେ ଏସବୁ ଦେଖି ଭୟଭୀତ ହୋଇଯାଇଛନ୍ତି ସେଠାରେ ଥିବା ହିନ୍ଦୁ ପରିବାର। ବହୁ ହିନ୍ଦୁ ପରିବାର ସହ ସେଠାରେ ନିଯୁକ୍ତ ଥିବା ସରକାରୀ କର୍ମଚାରୀ ଏବେ ଘାଟି ଛାଡୁଛନ୍ତି। ଆହୁରି ଅନେକ ନିଜ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 1989ରୁ 1995 ମସିହାରେ ମଧ୍ୟ ଏହିପରି ଅତିଷ୍ଠ ହୋଇ କାଶ୍ମୀର ପଣ୍ଡିତମାନେ ପଳାୟନ କରିଥିଲେ। ଘାଟି ଛାଡୁଥିବା ଜଣେ କାଶ୍ମୀର ପଣ୍ଡିତ କହିଛନ୍ତି, ଆମେ ପାଖାପାଖି 350 ପରିବାର ବରମୁଳା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଆଶ୍ରୟ ନେଇଥିଲୁ। ଆମମାନଙ୍କ ମଧ୍ୟରୁ ଅଧା ଲୋକ ଏବେ ଜାଗା ଛାଡ଼ି ଚାଲିଗଲେଣି। ଏହା କାଶ୍ମୀର ପଣ୍ଡିତଙ୍କ ପାଇଁ ପୁନର୍ବାର ପଳାୟନର ସମୟ। ବର୍ତ୍ତମାନ ଆମ ଜୀବନ ପ୍ରତି ବିପଦ ଅଛି। ଯଦି ଆମକୁ ସୁରକ୍ଷା ନ ମିଳେ, ତେବେ ଆମେ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲିଯିବୁ। ଏପଟେ କାଶ୍ମୀରରେ ହିନ୍ଦୁ ଏବଂ ଅଣକାଶ୍ମୀରଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଥିବାରୁ ଚିନ୍ତାରେ କେନ୍ଦ୍ର ସରକାର। କାଶ୍ମୀର ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି। ବର୍ତ୍ତମାନର ସ୍ଥିତିକୁ ନେଇ ଜାମ୍ମୁ କାଶ୍ମୀରର ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.